ଏତେ ବାଟ। ଏତେ ମା ନା କହୁଛି ବା। ଏଉଠୁ ଏତେ ବାଟ। ଆଉ ଏଉଠୁ ଏତେ ବାଟ ଲେଖିଛି। ଆଉ ଏଇ ଚାରିଟା ଲେଖିବା।
ଲେଖିବୁ?
ଲେଖିବି। ଆ ମାନା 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 ସିଲୁ ମାନା ଜମା ମାନା। ମମି ମାମା ମାରିଉଛି, ସିଲୁ ବାବା ମାରୁଛି। ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଦେଖାଉଛି।
ଗୁଡୁ, କି ବର୍ଣ୍ଣ ଗୁଡୁ?
ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ।
ଗୁଡୁ, ଗୁଡୁ କୋଉ ବର୍ଣ୍ଣ?
ସେ କହିପାରିବ ନା, ଛୁଆ ପିଲା।
ଛୁଆ ପିଲାଟା ଗୁଡୁ, କେଡ଼େ ବଡ଼ ପିଲା। ତୁ କହିଥିଲୁ ଆମର ପୂନମ, ତୁ ତ ବଡ଼ ପିଲାଟା। ସ୍ୱର ବର୍ଣ୍ଣ।
ବ୍ୟଞ୍ଜନ ବର୍ଣ୍ଣ।
ହଁ, ତୁ କହିଲୁ ପୂନମ, ସ୍ୱର ବର୍ଣ୍ଣ।
ବ୍ୟଞ୍ଜନ।
ବ୍ୟଞ୍ଜନ ବର୍ଣ୍ଣ। ତୁ ଗୁଡୁ କହିଥିଲୁ ଆମର ଗୁଡୁ ଦେଖ କେମିତି କହିବ।
କାଲ, କାଲ।
ଗୁଡୁ କେମିତି କହିବ? ଗୁଡୁ କହିଥିଲୁ।
ତାକୁ ପଢେଇ ଦଉନା ଟିକେ ନା।
ଗୋଟେ କହିଦେଲୁ।
ଯାଇ ଚୁପଚାପ ଯା।
କହ।
ଆଲ୍ଲା ନାହିଁ, ଆଲ୍ଲା ନାହିଁ।
କହ ଆଲ୍ଲା।
ଆଲ୍ଲା ନାହିଁ।
କଣ ପୂର୍ଣ୍ଣ କଣ କହୁଛି? ଆଲ୍ଲା ନାହିଁ।
One two one two.
କିଏ ତମ ହାତକୁ ବାଡ଼େଇ ଦେଲେ? ଏ ହେ ସୋନୁ।
ଯେତେବେଳେ ଯୋଉ ଦେଖେଇଲେ ଭିଡ।
ସୋନୁ, ଆମେ ଯାଉଛୁ ମାର୍କେଟ।
ହଁ।
ତମେ କଣ ଆସିବ କହିଦେ।
ଯା, ମୁଁ କହିଥିଲି କାଲି ଆଣିବୁ।
କଣଟା କଣ? ଅଣ୍ଡା ରୋଲ ଆଜି ସୋମବାର।
ହଁ, ଖାଇବି।
ତୁ କହିବେ ବଢ଼ିଆ ମାଂସ ରହିଛି।
ହଁ, ମୁଁ ତ ଖରାବେଳେ ଖାଇଦେଇଛି।
ଖାଇଦେଇଛୁ? ଆଉ ତୋ ବାପା ନା କହିଦିନି, ବାପା ନା।
ମୋ ବାପା ନା, ମାଇ ଫାଦର ନେମ୍ ମାନେ ମୀନକେତନ ସାହୁ।
ତାହେଲେ ମୁଁ କଣ?
ମୁଁ ତମ ନା ଜାଣିନି।
ହଁ, ହଉ ଛାଡ଼, ଯା, ହଉ ଯା।
ଯା ଯା।
ଯା। ଆକ୍ଚୁଆଲି ଏବେ ସନ୍ଧ୍ୟା ଟାଇମ୍ଟା ଏତେ ମାନେ ବୋରିଂ ଲାଗୁଛି। ମାନେ ନଣ୍ଡି ମିଲୁ ଯେତେବେଳେ ଆଶିଷ ରାକେଶ ଥିଲେ ଟିକେ ଟାଇମ୍ ପାସ୍ ହେଇଯାଉଥିଲା। ଆସି ଘରେ ତାଙ୍କ ସହିତ ଟିକେ ଗୋଟେ ଆମ କ୍ଲବ୍ ଘରେ କଥାବାର୍ତ୍ତା ଟିକେ କ'ଣ। ସେ ଦୁଇ ଜଣ ଏବେ ପଳେଇଲେ। ଆଉ ଅବିନାଶ ବାବୁ ତ ତାଙ୍କର ଟିକେ ପଢ଼ାପଢ଼ି କରୁଛନ୍ତି। ଘରେ ରହି ଖାଲି ବୋରିଂ ବୋରିଂ। ଖେଳ ବି ଏବେ ଏତେ ନାହିଁ। ନା, କ୍ଲାରିଟି ଭଲ ଆସିଛି। ପ୍ରଥମ ମ୍ୟାଚ୍ ଖେଳୁଛନ୍ତି ବଧି ଭର୍ସେସ୍ ବାଉଁଶମୂଳ ସିଂଘମ ଟିମ୍। ଆମେ ସେକେଣ୍ଡ ମ୍ୟାଚ୍ ଖେଳିବୁ। ତ ଆମର ଯିଏ କୋଚର ଅଛନ୍ତି, ଆମ ସାଇଡ଼ରେ ବସିଛନ୍ତି, ତ ତାଙ୍କୁ କିଛି ତ କେମିତି କ'ଣ ପିଲାଙ୍କୁ ଆଜି ଆପଣ ପ୍ରିପେୟାର କରିଛନ୍ତି? ଏଥିମଧ୍ୟରେ ଗୋଟେ ଚୌକା ହେଇଯାଇଛି। କ'ଣ କେମିତି ପ୍ରିପେୟାର କରିଛନ୍ତି ପିଲାଙ୍କୁ? ଭଲ ଖେଳିବେ ଆଜି?
ପିଲା ବହୁତ ଭଲ ଖେଳିବେ।
ପିଲା ତ ଦୁଇଟା ମ୍ୟାଚ୍ ରେକର୍ଡ କହୁଛି କି ଆଉ କେହି ଡରିବାର ନାହିଁ। ରାଗେଶ୍ୱର କହୁଛି ଆମେ ମଙ୍ଗରାଜପୁର ସହ ହିଁ ଖେଳିବୁ। ବିଦ୍ୟାରାଣରେ